ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବାଲେଶ୍ୱର ଜିଲ୍ଲା ବାରିକ ସଂଘର 100ରୁ ଉର୍ଦ୍ଧ୍ୱ ଏବଂ ପଥ ବିକ୍ରେତା ପରିବାର ସଦସ୍ୟଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ବିଧାୟକ ମଦନମୋହନ ଦତ୍ତଙ୍କ ଦ୍ୱାରା ବଣ୍ଟନ କରାଯାଇଛି। କରୋନା ମହାମାରୀ ପାଇଁ ବହୁଦିନ ଧରି ବନ୍ଦ ହୋଇଥିବା ସେଲୁନର କର୍ମଚାରୀମାନେ ତଥା କିଛି ପଥ ବିକ୍ରେତା ଦୋକାନୀ ସେମାନଙ୍କ ପରିବାର ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବାର ଲକ୍ଷ୍ୟ କରି ସଦର ବିଧାୟକ ମଦନମୋହନ ଦତ୍ତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ଦତ୍ତଙ୍କ ଅନୁରୋଧକୁ ରକ୍ଷା କରି ଶ୍ରୀ ଷଡ଼ଙ୍ଗୀ ଓ ଶ୍ରୀ ପ୍ରଧାନଙ୍କ ପକ୍ଷରୁ ଚୁଡ଼ା, ଚାଉଳ, ଚିନି, ମାସ୍କ, ସାବୁନ ଯୋଗାଇ ଦିଆଯାଇଥିଲା। ଏହି ସମସ୍ତ ଶୁଖିଲା ସାମଗ୍ରୀକୁ ବିଧାୟକ ଶ୍ରୀ ଦତ୍ତ ଅସହାୟ ପରିବାରଙ୍କୁ ବଣ୍ଟନ କରିଥିଲେ। ଏଥିସହିତ ମହାମାରୀ କରୋନା ଦାଉରୁ କିଭଳି ସୁରକ୍ଷିତ ରହିବେ ସେ ସମ୍ପର୍କରେ ସଚେତନ ମଧ୍ୟ କରାଇଥିଲେ।
ବାଲେଶ୍ୱରରେ ଆପଣ ଜାଣିଛନ୍ତି ଯେ ପ୍ରଥମ ତ ପ୍ରତ୍ୟେକ ମୁଣ୍ଡ ପିଛା 5 କିଲୋ ଚାଉଳ, ଗୋଟେ କାର୍ଡ଼ରେ ଯଦି 4 ଜଣ ରହିଲେ 20 କିଲୋ ଚାଉଳ, 3 ମାସର 60 କିଲୋ ଚାଉଳ ଆଉ 3 କିଲୋ ଡାଲି, କାର୍ଡ଼ ପିଛା କିଲେ ଡାଲି ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଉଜାଲାରେ ମାଗଣାରେ ଗ୍ୟାସ୍ 1000 ଟଙ୍କା କରି ମଧ୍ୟ ଦେବାର ବ୍ୟବସ୍ଥା କରାହେଇଛି। ଏବଂ ଆମର ଜାଣିଛନ୍ତି, ଯେଉଁମାନେ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିଥିଲେ ତାଙ୍କୁ ମଧ୍ୟ 3 ମାସର 1500 ଟଙ୍କା କରି ଦିଆଯାଇଛି। ତ ଆଜି ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ସାଧାରଣ ସାଧାରଣ ଲୋକଙ୍କ କଥା ଖ୍ୟାଲ ରଖୁଛନ୍ତି ଏବଂ ତାଙ୍କ କଥାକୁ କାମରେ କେମିତି ଲଗେଇବେ ସେ ବିଷୟରେ କଥା ଚେଷ୍ଟା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯାହାଙ୍କର ପ୍ରଚେଷ୍ଟା ବଳରେ ଆଜି ଏ ଜିନିଷ ବଣ୍ଟା ଯାଇପାରିଲା। ତେଣୁ ତାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ତା ସହିତ ବାଲେଶ୍ୱରର ସାଂସଦକୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣ ଜାଣିଥିବେ ଆଜି ଯେଉଁ 150 ପରିବାରକୁ ଆମେ ଚାଉଳ, ଡାଲି, ଚୁଡ଼ା, ଚିନି, ମାସ୍କ ଏବଂ ସାବୁନ ଆକୁ ଆମେ ଆଜି ଦେଉଛୁ। ୟା ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଜିନିଷ ଯୋଗାଡ଼ ଚାଲିଛି, ଆସିଲେ ପୁଣି ତାଙ୍କୁ ଆମେ ସହଯୋଗ କରିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।